ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଧାନମନ୍ତ୍ରୀ ମୋଦି ସମର୍ପିତ କଲେ ବିଶ୍ୱର ସର୍ବୋଚ୍ଚ ସର୍ଦ୍ଦାର ପଟେଲଙ୍କ ପ୍ରତିମା। 182 ମିଟର ଉଚ୍ଚତା ବିଶିଷ୍ଟ ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ନର୍ମଦା କୂଳରେ ଅବସ୍ଥିତ କେବଡ଼ିଆ ପହଞ୍ଚିଥିଲେ। ଏଠାରେ ସେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଉଦ୍ଘାଟନ କରିଥିଲେ। ବିଶ୍ୱର ବିଶାଳ ମୂର୍ତ୍ତିକୁ ଦେଖି ମୋଦି ଭାବୁକ ହୋଇଯାଇଥିଲେ। ଗୁଜୁରାଟର ନର୍ମଦା ଜିଲ୍ଲାରେ ସର୍ଦ୍ଦାର ସରୋବର ବନ୍ଧ ନିକଟରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ମୋଦି କହିଛନ୍ତି ଯେ ଆଜି ସାରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ଜନ୍ମମାଟିରେ ପହଞ୍ଚିଲା ଅଚ୍ୟୁତାନନ୍ଦଙ୍କ ମରଶରୀର, ଝୁରୁଛି ଘୁଷୁରା ମୁଣ୍ଡା। ପୈତୃକ ଗ୍ରାମରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଦୂରଦର୍ଶନରେ ଭିଡିଓ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ଦୂରଦର୍ଶନ ଟିମ୍ ସହ ଛତିଶଗଡ଼କୁ ନିର୍ବାଚନ ପ୍ରକ୍ରିୟା ସମ୍ପର୍କିତ ସମ୍ବାଦ ସଂଗ୍ରହ ଲାଗି ଯାଇଥିଲେ। ଗତକାଲି ଦାନ୍ତେୱାଡ଼ା ଅଞ୍ଚଳର ଅରନପୁରଠାରେ ମାଓବାଦୀଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଅଚ୍ୟୁତାନନ୍ଦ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। 2013ରୁ ଦୂରଦର୍ଶନରେ ସେ କ୍ୟାମେରାମ୍ୟାନ୍ ଭାବେ ଚାକିରି କରୁଥିଲେ। ଗତ 2 ବର୍ଷ ତଳେ ଅଚ୍ୟୁତାନନ୍ଦ ବିବାହ କରିଥିଲେ। ତାଙ୍କ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। କେନ୍ଦ୍ର ସରକାର ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ମାମଲାରେ ଅସୁସ୍ଥ ଆମିକସ୍ କ୍ୟୁରି, ଘୁଞ୍ଚିଲା ଶୁଣାଣି। ପୁରୀ ବନ୍ଦ ବେଳେ ହୋଇଥିବା ହିଂସାକାଣ୍ଡ ଏବଂ ଶ୍ରୀମନ୍ଦିରରେ ପୋଲିସ କର୍ମଚାରୀ ଜୋତା ପିନ୍ଧି ପଶିବା ମାମଲାର ଶୁଣାଣି ଆଜି ସ୍ଥଗିତ ରହିଛି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟଙ୍କ ଅସୁସ୍ଥତା କାରଣରୁ ସୁପ୍ରିମକୋର୍ଟ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି। ଅସୁସ୍ଥତା ହେତୁ ଶୁଣାଣିକୁ ସ୍ଥଗିତ ରଖିବାକୁ ଆମିକସ୍ କ୍ୟୁରି ଆବେଦନ କରିଥିଲେ। ସେଥିପାଇଁ ଆଜି ଶୁଣାଣିକୁ ଖଣ୍ଡପୀଠ ସ୍ଥଗିତ କରିଛନ୍ତି। ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଦାଖଲ କରାଯାଇଥିବା ମାମଲା ଉପରେ ଚଳିତ ମାସ 10 ତାରିଖରେ ଇଣ୍ଟର କଣ୍ଟିନେଣ୍ଟାଲ ଆସୋସିଏସନ ସଂସ୍ଥା ଦ୍ୱାରା ସୁପ୍ରିମକୋର୍ଟରେ ତ୍ୱରିତ ଆବେଦନ ଦାଖଲ କରାଯାଇଥିଲା। ବର୍ତ୍ତମାନ ସମୟ ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସେପଟେ ଇଚ୍ଛା ମୃତ୍ୟୁ ଲୋଡ଼ିଲେ ସେବାୟତ, ସୁପ୍ରିମକୋର୍ଟରେ କଲେ ଗୁହାରି। ଶ୍ରୀମନ୍ଦିର ସେବାୟତ ନରସିଂହ ପୂଜାପଣ୍ଡା ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ପତ୍ର ଲେଖି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ସେ ନିଜ ଗୁହାରିରେ କହିଛନ୍ତି ଯେ ପ୍ରଶାସନ ତରଫରୁ ଭକ୍ତଙ୍କ ନିକଟରୁ ମିଳୁଥିବା ଦାନ ଦକ୍ଷିଣାକୁ ବନ୍ଦ କରି ଦିଆଯାଇଛି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇଯାଇଛି। ଏପରିକି ନିଜ ଗୁଜୁରାଣ ମେଣ୍ଟାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ ସେ ଇଚ୍ଛା ମୃତ୍ୟୁକୁ ଆପଣାଇବା ପାଇଁ ଚାହାନ୍ତି ବୋଲି ଆବେଦନ ପତ୍ରରେ ଲେଖିଛନ୍ତି। ଏପରିକି ଏହି ନିୟମ ସେବାୟତଙ୍କ ହାଣ୍ଡିଶାଳକୁ ଚଡ଼କ ମାରିବା ସହ ସମାନ ବୋଲି ସେବାୟତ ଅଭିଯୋଗ କରିଛନ୍ତି।
ପୁରିଲା ଡେଡଲାଇନ୍, ଆସନ୍ତାକାଲିଠୁ ପଲିଥିନ୍ ବ୍ୟାନ୍ ନିୟମ କଡ଼ାକଡ଼ି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ରାଜ୍ୟ ସରକାର ପଲିଥିନ୍ ବ୍ୟାନ୍ କରିବାକୁ ନେଇଥିବା ପଦକ୍ଷେପକୁ ମାସେ ପୂରିବାକୁ ଯାଉଛି। ମାତ୍ର ଏପର୍ଯ୍ୟନ୍ତ 6ଟି ସହର ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ ହୋଇପାରିନାହିଁ। ତେବେ ଏଥିପାଇଁ ଦିଆଯାଇଥିବା ଡେଡଲାଇନ୍ ଆଜି ପୂରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, କଟକ ଓ ରାଉରକେଲା ମହାନଗର ନିଗମ ସହ ପୁରୀ ମ୍ୟୁନିସିପାଲିଟିର ପଲିଥିନ୍ ବ୍ୟାନ୍ କରାଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇନଥିବା ଦେଖାଯାଇଛି। ଗୁଟକା ପରି ପଲିଥିନ୍ ବ୍ୟବହାର ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଫ୍ଟିଟିଆଇ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଲେ ଅନୁପମ ଖେର। ନିଜର ବ୍ୟସ୍ତ କାର୍ଯ୍ୟସୂଚୀ ହେତୁ ସେ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ଅନୁପମଙ୍କୁ ଅକ୍ଟୋବର 2017ରେ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରାଯାଇଥିଲା। ସେ 2015ରେ ଏନ୍ଡିଏ ସରକାରଙ୍କ ଦ୍ୱାରା ନିଯୁକ୍ତି ଗଜେନ୍ଦ୍ର ଚୌହାନଙ୍କ ସ୍ଥାନ ନେଇଥିଲେ। ଅନୁପମ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏଫ୍ଟିଟିଆଇ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ 3 ବର୍ଷ ହୋଇଥାଏ, କିନ୍ତୁ ଅନୁପମ 1 ବର୍ଷରେ ହିଁ ଇସ୍ତଫା ଦେଇଦେଇଛନ୍ତି। ଏହି ଅନୁଷ୍ଠାନ ସୂଚନା ଏବଂ ପ୍ରସାରଣ ବିଭାଗ ଅଧୀନରେ ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।